ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଗୋଟେ ବହୁତ ଅଲଗା ଟାଇପ୍ର ଭିଡ଼ିଓ, ଶିଖବାର୍ ଜିନିଷଟେ, ଯେନ୍ ଜିନିଷ୍ କି ତାମାନେ ଲୁପ୍ତ ହେଇ ବସଲାନ, ସେ ଜିନିଷ୍ କେନ୍ତା ଛୁଆମାନେ ଜାଣିପାରବେ ସେ ଉପରେ ଦେଖମା। ଆଉ ଏଇଟା ଆକ୍ଚୁଆଲିରେ ଗୁରୁଦିବସ ଦିନର ଭିଡ଼ିଓ। ଆଜ୍ଞାଙ୍କ ସ୍କୁଲରେ ଗୁରୁଦିବସ ଯେନ୍ ଦିନ ପାଳନ କରାହେଉଥିଲା ସେଦିନର ଭିଡ଼ିଓ ଏ। ଛୁଆମାନଙ୍କୁ କରିକୁଲାର ଆକ୍ଟିଭିଟିସ୍ ହିସାବରେ ତାମାନେ ଏଇଟା ସାରଙ୍ଗୀ ବାଦ୍ୟ ଏଇଟା ଶୁଣଉଥିଲେ। ତ ଜଣେ ବହୁତ ଏଜ୍ ହେଇଗଲାନ ତାଙ୍କର, ସେ ସାରଙ୍ଗୀ ବଜଉଛନ୍, କେତେ ବଢ଼ିଆ ଧୁନ୍ ବାହାରୁଛେ ସେଥିରୁ। ତ ସେଟା ଛୁଆମାନେ ଶୁଣୁଛନ୍, କେତେ ଧ୍ୟାନରେ ଶୁଣୁଛନ୍, କେନ୍ତା ଧ୍ୟାନରେ ପୁରା ବସିଛନ୍ ସମସ୍ତେ। ଏଇଟା ଗୋଟେ କାଣା ବୋଲିକରି ଭାବୁଥିବେ, କାହିଁ ଲାଗି କି ଆଜିକାଲି ଆଉ ସାରଙ୍ଗୀ ମାନେ ଦିଶବାର୍ ନାଇଁ ଟୋଟାଲି। ଛୁଆମାନେ ଜାଣି ନାଇଁ ଥିବେ ସାରଙ୍ଗୀ କାଣା ଯେ। ଆଉ ଆଗକେ ତ ଆଉ ଟୋଟାଲି ବି ଜାଣି ନାଇଁ ପାରନ୍ ସାରଙ୍ଗୀ ବୋଲିକରି ବି ଗୋଟେ ବାଦ୍ୟ ଥିଲା ବୋଲିକରି। ହଁ, ସେଟା ଲାଷ୍ଟରେ ହିଷ୍ଟ୍ରିରେ ହିଁ ପଢ଼ବେ ଆଉ ମ୍ୟୁଜିୟମ୍କେ ଗଲେ ହିଁ ଦେଖବାର୍ ଲାଗି ପାଇବେ, ଆଉ କେନ୍ସି ଜାଗାରେ ହିଁ ଦେଖବାର୍ ଲାଗି ନାଇଁ ପାଉନ୍। ଆଗରୁ ଯେନ୍ତା ସାରଙ୍ଗୀକେ ବଜଉଥିଲେ ଗାଁ ଜାଗା ମାନକୁ ଆଉ ବଜେଇ ବଜେଇ ବୁଲୁଥିଲେ, ଏଇଟା ବି ଯେମିତି ଜଣେ ବଜଉଛନ୍ ହେନ୍ତି ଆଉ ଦେଖବାକେ ନାଇଁ ପାଉନ୍ ଆଜିକାଲି। ଆଉ ମାନେ ବହୁତ କମ୍ ହିଁ ଦେଖବାକେ ମିଲୁଛେ। ଆଗକେ ଆଉ କିଏ ଶିଖବାର୍ ଲାଗି ବି ଚାହେଁବାର୍ ନାଇଁ କି ବଜାବାର୍ ବି ନାଇଁ। ଯେନ୍ ଜଣେ ଜଣେ ଅଛନ୍ ତ ଏନ୍ତା ମାନେ ବହୁତ ଏଜ୍ ହେଇଗଲାନ, ସେ ଜଣେ ଜଣେ ହିଁ ବଜଉଛନ୍। ବୋଧେ ଏମାନଙ୍କର ସାଙ୍ଗେ ହିଁ ଏଇଟା ଲୁପ୍ତ ହେଇଯିବା ଯାହା ଜଣା ପଡୁଛେ ଯେ ଏତେ ମଧୁର ଧୁନ୍ ବାହାରୁଛେ, ହେଲେ ସେ ଜିନିଷ୍ ଗୁଡ଼ାକ ଆଉ ଦେଖବାର୍ ଲାଗି ନାଇଁ ମିଲବାର୍, ଏତେ ଭଲ୍ ଭଲ୍ ଜିନିଷ୍ ମାନେ। ତ ଏଇଟା ଦେଖୁନ୍, ଛୁଆମାନେ କିଛିଟା ଶିଖିବେ, ସାରଙ୍ଗୀ ଥିଲା ବୋଲି ବି ଜାଣବେ, ତାକର୍ ମାଇଣ୍ଡରେ ତାମାନେ ବୁଝିପାରବେ, ଜାଣିପାରବେ କି ସାରଙ୍ଗୀ ବୋଲିକରି ବି ଗୋଟେ ବାଦ୍ୟଟେ ଅଛେ ଆଉ ବଜାସନ୍ ବୋଲିକରି। ଆଗକେ ସେମାନେ ଆଉ କାହାକେ ବି କହିପାରନ୍ ଏମିତି ସାରଙ୍ଗୀ ଅଛେ ବୋଲି କରିକି, କେନେ ଦେଖିଲେ ବି ଜାଣିପାରନ୍। ତ ଆଜି ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ତ ସବୁ ଜାଣିପାରବେ।
ମଲେ ତୋର ସାଙ୍ଗେ ଜଣେ କେନ ଯିବେ, ଧର୍ମ ଥିଲେ ହେବ ସଖା। ଯାହା ଦେବୀ ହସ୍ତ ଟେକିରେ କୁମର, ଯାହା ଦେବୀ ହସ୍ତ ତୋଳି।
ପବିତ୍ର ଗୁରୁ ଦିବସ ଆଜି। ଛୁଆକର ଭିତରେ ଯେନ୍ ଗାଇଲ, ତୁମର କଳାଟା ଯେନ୍ ଛୁଆମାନେ ଦେଖିଲେ, ବୁଝିଲ, ଏଇଟା କେତେ ଦୂର ତକ ଯିବା ତୁମେ ଜାଣି ନାଇଁ ପାର। ତମେ ଘର ଘର ଯାଇକିରି ଏତିକି ଶିଖେଇ ନାଇଁ ପାର, ଛୁଆମାନେ ସ୍କୁଲରେ ଯେତେ ଦେଖିଲେ।
ହଏ ଆଜ୍ଞା।
ବୁଝିଲ?
ହଁ ଆଜ୍ଞା।
ବୋଲେ ଏଇ ଜିନିଷଟା କାଁ ବୋଲସନ୍ ତାକେ?
ଏଟା ସାରଙ୍ଗୀ ବୋଲସନ୍ ଆଜ୍ଞା।
ସାରଙ୍ଗୀ।
ସାରଙ୍ଗୀ।
ସାରଙ୍ଗୀ, ବୁଝିଲ ପିଲେ? ସାରଙ୍ଗୀ ହେଲା।
ଏଟା ସାରଙ୍ଗୀ।
ତିଆରି କେନ୍ତା ତାର ସେଇଟା? ଏଇଟା ତ ବାଉଁଶ କାଇଁ ସେ ନାଇଁ?
ଏଟା ବାଉଁଶ, ଏଟା ମାଟିର ଗୋଟେ ଖୁଣ୍ଡିଏ।
ମାଟିର ଆମର କୁଣି।
ମାଟିର ଖୁଣ୍ଡି।
କୁଣି।
ହଁ, ତାପରେ ଗୁଏ ଚମଡ଼ା।
ଗୋଧି ଚମଡ଼ା ଆମର ଯେନ୍ଟା ନାଇଁ?
ହଁ, ତାପରେ ଏଟା ହଉଛେ ପ୍ଲାଷ୍ଟିକ।
ଆମର ଯେନ୍ ଯାହା ହଉ।
ସୂତା। ହଁ।
ପ୍ଲାଷ୍ଟିକର ବି କିଛି ଭଲ ଜିନିଷ ହେଇପାରିଲା, ଯାହା ହଉ।
ହଁ।
ଆଉ ସେଇ ଯେନ୍ ସୂତାଟା ହେଇଛି, ସେ ମେନ୍ ସୂତାଟା?
ଏଟା ବି ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଛିଡ଼ି ଗଲେ ଫେର୍ ବଦଲା ବଦଲି ବି କରସି।
ହଁ। ତାପରେ ଏଟା ହଉଛେ କୁଡୁ ଅଠା ଆଜ୍ଞା।
କୁଡୁ ଅଠା ବୋଲେ?
କୁଡୁ ଗଛ, ଜଙ୍ଗଲରେ ରହୁଛେ କୁଡୁ।
ହଁ।
ସେ କୁଡୁ ଏଇଟା ତାର ମହୁଟା।
ବୋଲେ ହେଟା ପବନଟାକେ ହେ ରଖ୍ସି କେଁ ଭିତରେ ତାମାନେ ଭାଇବ୍ରେସନ?
ପବନ ନାଇଁ ରଖି ଆଜ୍ଞା, ଏଟା ତା କିରଣ।
ଓହୋ ହୋ, ଆମର ଯେନ୍ ଢୋଲ ମୁର୍ଦୁଙ୍ଗ ମଙ୍ଗେ।
ଯେନ୍ତା କିରଣ ଦିଆ ହଉଛେ।
ଆଚ୍ଛା।
ସେନ୍ତା ଏଇଟା ଇନେ ଏମିତି ଦେଲେ ତାପରେ ଏଇଟା
ଓ, ସେଟା ସେନେ ଆର୍ ବେଶୀ ତାମାନେ ଆବାଜ ହେବା ଆର୍ ଯେ ଗରମ ବି ବେଶୀ ନାଇଁ।
ଆବାଜ ହେବା। ଗରମ ବି ନାଇଁ ହୁଏ।
ଆଚ୍ଛା।
ବୋଲେ ଏଟା ସାଧନ କରବାର କେତେ ଦିନ ହେଇଗଲା ତମର?
ଏଟା ମତେ ହଉଛି ଆଜ୍ଞା, ଛୁଆ ବେଳୁ ଏଟା ମୁଇଁ ସାଧନ କରିକିରି ଏଟାକେ।
ଏତେ ବୃତ୍ତି ବନେଇଦେଲ।
ହଁ, ବୃତ୍ତି କରିକିରି ଏଥିରେ ମୁଇଁ ଆଜ୍ଞା ଚଲୁଛେଁ ଆରୁ।
ଆଚ୍ଛା, ବଢ଼ିଆ ଜିନିଷଟେ। ବାକି ବୋଲେ ତମର ଅନ୍ତା ତମର ଛୁଆ ପିଲାମାନେ ଶିଖେଇ ଶୁଖେଇ ଦେଇଛ କି ନାଇଁ ଶିଖି?
ନାଇଁ, ସେମାନେ ଶିଖିନି ଆଜ୍ଞା।
ବୋଲେ ତମର ପରେ ଆର୍ ତାକେ ନେବାର୍ ଲାଗି ସରିଗଲା ବୋଲେ।
କେହି ନାହାନ୍ତି। ସବୁ ସରିଗଲା।
ଏଡ଼େ ବଡ଼ କଲାଟେ ତମର ଲୋପ ପାଇଯାଉଛି।
ଏଡ଼କି ବଡ଼ କେଡ଼େ ବଢ଼ିଆ, କେତେ ବଢ଼ିଆ ଲାଗଲା କି ନି? ହାଁ, ଭଜୁ କିନା ରାମ ନାମରେ କୁମର ଗୀତ। ହାଁ, କେନ୍ତା ବଢ଼ିଆ ଲାଗଲା? ତମର ଗୀତ ଶୁଣିଲେ ଏନ୍ତା ଲାଗ୍ସି? ହେଁ, ଏନ୍ତା ଯେନ୍ତା ସାରଙ୍ଗୀ ଯେନ୍ତା ବାଜୁଛେ, ତାଙ୍କର ଗୀତ ଟୁଣ ବି ହେନ୍ତା ଯାଉଛେ, ନାଇଁ କି? ଏକା ସାଙ୍ଗେ ଜଣା ନାଇଁ ପଡ଼ବାର୍ କିଏ ଗାଉଛେ, ସାରଙ୍ଗୀ ଗାଉଛେ କି ତାଙ୍କର ପାର୍ଟି ଗାଉଛେ, ଜଣା ପଡୁଛେ? ତମର ନାଁଟା କାଣା କହିଦେ ତ, ଆମର ଛୁଆମାନେ ଜାନିଥାଉନ୍ ନହେଲେ।
ନାଁ ହଉଛେ ବୈଶାଖୁ।
ବୈଶାଖୁ। ଆଚ୍ଛା, ଦେଖଲ, ସାରଙ୍ଗୀ ଆଜ୍ଞା ବୈଶାଖୁ, ସାରଙ୍ଗୀ ବାଲା ବୈଶାଖୁ, ସୋର ରଖିଥିବ।
ବୈଶାଖୁ ନାଗ ଆମର ଗୋତ୍ର ହଉଛି।
ହଁ।
ନାଗ।
ଆଚ୍ଛା।
ଟାଇଟଲଟା।
ଆଚ୍ଛା, ଯାହା ହଉ, ଇନକେ ଯେନ୍ ପହଞ୍ଚିଲ, ଆମକୁ ବଡ଼ା ଭଲ ଲାଗଲା।
ହଁ।
ଲାଗଲା ବେଲେ ପକେଇଥିଲୁ ଯେ ଇ ଯେନ୍ ଆମର ସାରଙ୍ଗୀ ଗୁଟେ କି ସିତାର ଗୁଟେ କି କୀର୍ତ୍ତନ ପାଲା କର୍ମା, ଇଟାକେ ଆଗକେ ନେବାର୍ ଲାଗି ଆର୍ କିଏ ନାଇଁ।
କିଏ ନାଇଁ ଆଜ୍ଞା।
ତମର ଯେନ୍ ପିଢ଼ିଟେ ଅଛ, ତମର ପରେ ସରିଗଲେ ଇଟାକେ ଆର୍ ଆଗକେ ନେବାର୍ ଲାଗି କିଏ ବୋଲେ ହେଥିର୍ଲାଗି ଛୁଆମାନେ ଦେଖୁନ୍ ଯେ କମ୍ ସେ କମ୍ ଏନ୍ତା ଜିନିଷଟେ ଥିଲା, ଏଇଟା ତ ଇତିହାସ ହେଇଯିବା।
ନାଇଁ ନା। ହଁ ଆଜ୍ଞା।
ତମର ପରେ ଖାଲି ଟିଭିରେ ଯାହା ଦେଖିବେ, ସୁଟିଂ ହେଲା।
ହଁ ଆଜ୍ଞା।
ଏନ୍ତା ଦେଖିପାରବ କାଁ ପିଲେ?
ଲୋକେ କପିଲା ଗୋରୁ ଦାନ ଦେଲେ ଅଙ୍ଗ ପାତ ଯାଇ। ଧାନ ଛଡ଼ା ନୁହେଁ କୁମାର, ମନରେ ଭାବି ଯା ତୁହି।
ଗୁଟେ କୁଣି, ଗୁଟେ ବାଉଁଶ ଆଉ ଚାରିଟା ସୂତାରେ ପୁରା କେନ୍ତି ବଜଉଛନ୍, କେତେ ମଧୁର ଧୁନ୍ ବାହାରୁଛେ ଦେଖୁନ୍। ଆଉ ଏଟା ପ୍ରାୟ ପୁରା ଲୁପ୍ତ ହେଇଗଲାନ, ଆଉ ଆଗକେ ନାଇଁ ଏକା ଆସେ ଯାହା ଜଣା ପଡୁଛେ ଯେ ହେତ୍କି ନାଇଁ ବି ଜାଣିପାରନ୍ ଛୁଆମାନେ। ବାକି ଆଜି ଛୁଆମାନେ ଦେଖୁନ୍ ଜାଣିପାରିଲେ। ଗୁରୁଦିବସ ଦିନ ଛୁଆମାନେ କେତେ ଭଲସେ ଶୁଣୁଛନ୍, ଜାଣୁଛନ୍ ସାରଙ୍ଗୀଟେ ଅଛେ ବୋଲିକରି। କେତେ ଧ୍ୟାନରେ ଶୁଣୁଛନ୍ ବି ଛୁଆମାନେ ସାରଙ୍ଗୀର ଧୁନ୍କେ। ଆଉ ଇ ସାରଙ୍ଗୀକେ ଯିଏ ବଜଉଛନ୍, ତାଙ୍କର୍ ନାଁ ହଉଛେ ବୈଶାଖୁ ନାଗ, ଆଉ ସେ ହଉଛନ୍ ବରଗଡ଼ର। ଏତେ ଦୁରିଆକେ ସେ ଆଇସଛନ୍, ସୋନପୁରର କଇଁଫୁଲକେ ଆଇସଛନ୍, ସୋନପୁର ଡିଷ୍ଟ୍ରିକ୍ଟର। ଆଉ ସେ ସ୍କୁଲର ଛୁଆମାନଙ୍କୁ ତାମାନେ ଏଇଟା ଶୁଣଉଛନ୍ ବଜେଇ କରି। ତ ସବୁ ଛୁଆମାନେ ବି ଶୁଣୁଛନ୍ ଆଉ ଦେଖୁଛନ୍ କେନ୍ତି ବଜଉଛନ୍ ଯେ ବି ସେ ଚାରିଟା ତାରରେ ହିଁ ଘଷି ଘଷି କରି ବଜଉଛନ୍ ଆଉ କେନ୍ତା ମଧୁର ଧୁନ୍ ବାହାର କରୁଛନ୍ ଯେ ସବୁ ଛୁଆ ଦେଖୁଛନ୍ ଆଉ ପୁରା ଫୁଲ୍ ଏନ୍ଜୟ ବି କରୁଛନ୍ ଆଉ ଜାଣି ପାରୁଛନ୍ ଏନ୍ତା ବି ଗୁଟେ ଜିନିଷଟେ ଅଛେ।
ଯେନ୍ଟା କି ମ୍ୟୁଜିକ୍ ବାହାରୁଛେ ସେନୁ ବୋଲିକରି ଛୁଆମାନେ ବି ଜାଣି ପାରୁଛନ୍ ଆଉ ଧ୍ୟାନ ସେ ଦେଖୁଛନ୍। ଏନ୍ତା ଜିନିଷ୍ ମାନେ ଲୁପ୍ତ ହେଇଗଲେ ଭଲ୍ ନାଇଁ ଲାଗେ। ତ ଇ ଜିନିଷ୍ ଗୁଡ଼ାକ ରହେବାର୍ କଥା ଆଉ ଆଗ୍କେ ଲୋକ୍ ଶିଖ୍ବାର୍ ବି କଥା। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କର୍ମି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ତ ଏ ଭିଡ଼ିଓକେ ଏତ୍କିରେ ହିଁ ଏଣ୍ଡ କରୁଛେଁ। Take care, bye bye all.